ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀଧର ଆପଣମାନଙ୍କୁ welcome କରୁଛି ଆଜିର ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବ, ଓକେ ନା? କେମିତି ଲାଗୁଛି ଟିକେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଛୋଟୁ ଭାଇ, ଟିକେ ମୁହଁଟା ଦେଖେଇ ଦିଅ, ଦେଖେଇ ଦିଅ ଟିକେ, ଆସ ଟିକେ ଆସ। ଇଏ ବର୍ତ୍ତମାନ ଆସେ ଏ most eligible bachelor handsome boy Chhotu ଭାଇ। ଇଏ ଦୁଇ ଭାଇ ହାଜର ହେଇଯାଇଛନ୍ତି ଖୁବ୍ ମଜାମସ୍ତି କରିବାକୁ। ଲକଡାଉନରେ ଆଉ କ'ଣ କରିବା, ଘରେ ବସିକି ବୋରିଂ।
ମୁଁ ତ ପୁରା କଳା ଦେଖାଯାଉଛି।
ଆଉ କଳା, ଆଉ ତୁ କଳାଟା ଆଉ ଗୋରା ଦେଖା, ତୋ ଦାନ୍ତରେ ବା ପଇସା। ଦେଖନ୍ତୁ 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 ସାଙ୍ଗମାନେ, ୟା କଳା କୁଆଡ଼େ କିଛି ନାହିଁ। ଏଇ ଅରିଜିନାଲ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ। ଛୋଟୁ ଭାଇ କଳା ଦେଖାଯାଉଛି ବୋଲି ଟୋଟାଲ କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗୁଛି ନା? ହଁ, ମୁଁ ଭାଇ ଏଇ ଭିଡ଼ିଓ ହିଁ ଛାଡ଼ିବି, ଓକେ ନା? ଛୋଟୁ ଭାଇ ଟିକେ କଳା ଦେଖା ଭାଇ, ଦେଖ କଳା ଭଗବାନ ବନେଇଛନ୍ତି କଳା, ଆଉ ତୁ ଭାଇ କଳା, ତୁ କଳା ଆଉ କଳା ବନେଇ ଯାହା ଭଗବାନ ବନେଇଛନ୍ତି, ଓକେ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଅନଗତି ନାହିଁ ରେ କାଳିଆ।
କି ଗତି, କି ଗତି? ଅନ୍ୟ ଗତି ନା ଅନ୍ନଗତି କହ।
ଅନ୍ୟ ଗତି କହିଲି ବା। କାଳିଆ ଠାକୁର ମୋ କାଳିଆ ଠାକୁର। ହଉ ହେଲା, ନହେଲେ ଆଉ ଗୋଟେ ଗାଇବା। ଆଉ ଗୋଟେ କ'ଣ କହୁନୁ?
ତାର ରିଫ୍ଲେକ୍ସନ ନାହିଁ।
ହଉ, ଆଉ ଗୋଟେ କ'ଣ କହୁନୁ? ଆଉ ଗୋଟେ ଗୀତ କ'ଣ ଗାଇବା?
କଳା ଦେଖାଯାଉଛି।
ଆଉ କଳା ଦେଖାଲୁ କ'ଣ ହେଲା? ପଳେଇଲା, ମନ ଦୁଃଖ କରିଦେଲା ଭାଇଟାର। ତ ସାଙ୍ଗମାନେ, ମଜାମସ୍ତି ବହୁତ ହେଇଗଲା। ଏବେ ଗୋଟେ ଗୀତ ଗାଇକି ଆପଣଙ୍କୁ ଶୁଣିବା, ଓକେ ନା? ତ କଥା ହେଉଛି, ଯେଉଁ ଗୀତଟି ଗାଇବା ସେ ଗୀତଟାରେ ସମୟକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି, ଓକେ ନା? ତ ଯେମିତି ସମସ୍ତେ ତ ଗୀତର ଲିରିକ୍ସ ଅଛି କି ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ ମଥା ନଇଯାଏ। କି ଏ ଯେଉଁ କରୋନା ସମୟ ଆସିଛି, ଏଇ ସମୟରେ ଆପେ ଆପେ ସମସ୍ତଙ୍କର ମଥା ନଇଯାଉଛି। କାହିଁକି ନା ସମସ୍ତେ ସୁଖରେ ଆନନ୍ଦରେ ଥିଲେ, ଭଗବାନଙ୍କୁ ଭୁଲି ଯାଇଥିଲେ। ଦୁଃଖ ପଡ଼ିଲା ଭଗବାନଙ୍କୁ ଅଛି ନା, दुख में सुमिरन करे सब सुख में करे ना कोई, जो सुख में सुमिरन करे दुख काहे को आए। ସମସ୍ତେ ଦୁଃଖରେ ସୁମିରଣ କରନ୍ତି, ଭଗବାନ ବଞ୍ଚେଇଦେ, ଭଗବାନ ଠିକ୍ କରିଦେ, କିନ୍ତୁ ସୁଖରେ କେହି ମନେ ପକାନ୍ତି। ଆଉ ଯେଉଁ ଲୋକ ସୁଖରେ ମନେ ପକେଇଥିବ ତା କେବେ ଦୁଃଖ ଆସିବ ନାହିଁ। ତ ବର୍ତ୍ତମାନ କରୋନା ସମୟ, ସବୁ ଦୁଃଖରେ ଅଛନ୍ତି, ମନେ ପକାଉଛନ୍ତି, ସେଇ ହିସାବରେ ଆମେ ଭଜନଟା ଟିକେ ଟିକେ ଗାଇଦେବା, ଓକେ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସାବ୍ୟସ୍ତ କରେ ଆପଣା ଦାଉ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସାବ୍ୟସ୍ତ କରେ ଆପଣା ଦାଉ। ନିରୁପାୟ ଏ ମଣିଷ ସମୟର କ୍ରୀତଦାସ, ନିରୁପାୟ ଏ ମଣିଷ ସମୟର କ୍ରୀତଦାସ। ସମୟ ଯେ ସୁଦର୍ଶନ, ସମୟ ଯେ ସୁଦର୍ଶନ, ତୁମରି ହାତେ ଗୋପନେ କେତେ ଘୁରାଏ। ଏମିତି ଏକ ସମୟ ଆସେ। ଛୋଟୁ ଭାଇ, ଟିକେ ଆଡ଼େ ଆସ। ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ। ଗୀତଟି କେମିତି ଲାଗିଲା ଟିକେ କହିବେ ତ କମେଣ୍ଟରେ। ଛୋଟୁ ଭାଇଙ୍କୁ ଡାକିଦେବା, ଛୋଟୁ ଭାଇ କହିବେ, ଗୀତଟାକୁ ଜଜ୍ କରିବେ ଛୋଟୁ ଭାଇ, କେମିତି ଲାଗିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସୁଛନ୍ତି ଆମର ଛୋଟୁ ଭାଇ। ଏ ଆସିଗଲେ ଛୋଟୁ ଭାଇ। ଛୋଟୁ ଭାଇ ମାନେ ଆମର DP eating show ଭାଇ।
DP eating show. ହଁ ଭାଇ।
କ'ଣ କୁହନ୍ତୁ କିଛି ଆମ ଚ୍ୟାନେଲ ବିଷୟରେ, ଆମ ଏଇ ଚ୍ୟାନେଲ ବିଷୟରେ।
ଆଚ୍ଛା, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ କରିଦିଅନ୍ତୁ, ତାପରେ ଜଲ୍ଦି ଡିପି ଇଟିଂ ଶୋକୁ ଯାଆନ୍ତୁ। ଡିପି ଇଟିଂ ଶୋରେ ବି ସବସ୍କ୍ରାଇବ କରନ୍ତୁ।
ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ସୁନ୍ଦର ଖାଇବା ଚ୍ୟାଲେଞ୍ଜ, ପୁରା ଘୋ ଘା, ପୁରା ପୁରା ଭାଇ, ମୁଁ ଆପଣଙ୍କୁ ଡାକିଥିଲି, ଗୀତଟା କେମିତି ହେଇଛି ଟିକେ ଆପଣଙ୍କୁ କହିବେ।
ପୁରା ଉଡ଼ିଛି। ଆଚ୍ଛା। ଆଚ୍ଛା, ଗୀତଟା ତ ବହୁତ ବଢ଼ିଆ ହେଇଥିଲା। ବହୁତ ବଢ଼ିଆ ଗାଇଲ। ଆଉ ଯାହା ଟିକେ ଖରାପ କି ଆଉ ଟିକେ ଭଲ ହେଇଛି, ସେଟା ସାଙ୍ଗମାନେ କମେଣ୍ଟରେ ଦେଇଦେବେ। ଆଉ ମୁଁ କ'ଣ କହିବି ଅଧିକ?
ଓକେ, ଆଉ ଆମ ଭାଇ କେତେ କ୍ୟୁଟ୍ ଦେଖାଉ ସେଇଟା ଟିକେ କହିବେ, କାହିଁକିନା ମୁଁ ଟିକେ କଳା ଦେଖାଯାଉଛି।
ମୁଁ ଟିକେ ଅଧିକ ଗୋରା ଦେଖାଯାଉଛି।
ଟିକେ କହିବେ ତ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। କରୋନା ଟାଇମ୍ ଟିକେ ଦେଖିକି ରହୁଥିବେ। ରହିଲୁ, ଲଭ୍ you all.